ସେ ଜଣେ ଅଭିନେତ୍ରୀ, ତା ସହିତ ରାଜନୀତି କ୍ଷେତ୍ରରେ ତାଙ୍କର ଖୁବ୍ ନାଁ ମଧ୍ୟ ରହିଛି। କେବଳ ଟିଭି ପରଦାରେ ଆମେ ତାଙ୍କୁ ଦେଖିଛେ ସେ କଥା ନୁହେଁ, ରାଜନୈତିକ ମଇଦାନରେ ମଧ୍ୟ ସେ ଖୁବ୍ ସକ୍ରିୟ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ହୋଇ ଯୋଡ଼ି ହେଉଛନ୍ତି ପିଙ୍କି ପ୍ରଧାନ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମତଃ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆଜି ଆମେ ଆପଣଙ୍କୁ ଅତିଥି ଭାବରେ ପାଇଛୁ, ସେଥିପାଇଁ ଖୁବ୍ ଗର୍ବ ଅନୁଭବ ହେଉଛି ଏବଂ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସୌମ୍ୟା, ତୁମକୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ ଏବଂ ତା ସହିତ ସ୍ପେଶାଲି ମହିଳା ଯେଉଁ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। Happy women's day.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ ମାର୍ଚ୍ଚ 8 ତାରିଖରେ ଏବଂ ଆପଣ ଜଣେ ମହିଳା ହିସାବରେ ଅନେକ ଆଗକୁ ଆସିଛନ୍ତି, ଅନେକ ସଂଘର୍ଷ ମଧ୍ୟ ଆପଣଙ୍କ ଜୀବନରେ ରହିଛି, କିନ୍ତୁ ସଫଳତା ମଧ୍ୟ ପାଇଛନ୍ତି। ଏସବୁ ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଥିଲା, ଏହା କେତେ କଷ୍ଟକର ରହିଥିଲା ଏବଂ ଏହାର ଭିତରେ ଆପଣ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, କେତେ ଖୁସି ଲାଗେ?
ଦେଖନ୍ତୁ, ଆମେ ଯେଉଁ ଆଜି ପାଳନ କରୁଛେ ୱୁମେନ୍ସ ଡେ, ସେଇଟା ଆକ୍ଚୁଆଲି ଖୁସିର କଥା କି ମାନେ ଦୁଃଖର କଥା, ସେଇଟା ଗୋଟେ ଅଲଗା ବିଷୟ। କିନ୍ତୁ ଯେତେବେଳେ ନାରୀ କଥା ଆମେ କହୁ, ମୋତେ ଲାଗେ ସେ ଯେକୌଣସି ନାରୀ, ସିଏ ରାଷ୍ଟ୍ରପତି ହୁଅନ୍ତୁ, ମାନେ ଆମ ଦେଶର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ଗ୍ରାମ୍ୟ ମହିଳାଟିଏ ହଉ, ସମସ୍ତଙ୍କ ଜୀବନ ସଂଘର୍ଷପୂର୍ଣ୍ଣ। କାରଣ ଗୋଟେ ନାରୀ କୋଉଠି ନା କୋଉଠି ତାର ମାନେ ତାକୁ ଏକାଧିକ କାମ ଆଟ୍ ଏ ଟାଇମ୍ କରିବାକୁ ପଡ଼େ। ମାନେ ଭାବନ୍ତି ଯେ ସମସ୍ତେ ସିଏ ଜନ୍ମ ହେଇଛି ମାନେ ସିଏ ଯଦି କାମ ବି କରୁଛି, ମାନେ ପରିବାରର କଥା ବୁଝିବ, ପରିବାର ସହିତ ସାମାଜିକ ଚଳଣି ତାକୁ ମଧ୍ୟ ଆପଣେଇବ। ତେଣୁ ଏ ସବୁ ଜିନିଷ ଗୋଟେ ସବୁବେଳେ ଅଣ୍ଡର ଜଜମେଣ୍ଟ ଥାଏ, ଯାହାକୁ କହନ୍ତି ଆମେ ସମସ୍ତେ ସବୁବେଳେ ଜଜ୍ କରୁଥାନ୍ତି ଗୋଟେ ନାରୀର ଚାଲିଚଳନ, ତାର ମାନେ କ'ଣ କଲା କ'ଣ ନାହିଁ। ତେଣୁ ଉଣା ଅଧିକା ଆମେ ସମସ୍ତେ ସେଇଟା ମାନେ ଫେସ୍ କରୁ। କିନ୍ତୁ ମୁଁ ଭାବେ ଗୋଟେ ସିମ୍ପଲ୍ କଥା ହେଉଛି, ଭଗବାନ ଦୁଇଟା କାନ ଦେଇଛନ୍ତି, ତେଣୁ ଏପଟେ ପୁରେଇକି ସେପଟେ କାଢ଼ିଦିଅ। ତେଣୁ ଯିଏ ସେଇଟା କରିପାରିଲା ସେ ଆଗକୁ ବଢ଼ିପାରିଲା। ତେଣୁ ବେଶୀ କିଏ କ'ଣ କହିବ, ମାନେ କାଳେ ଏଇଟା ଏତେ ଭୁଲ ଠିକ୍ ଯେଉଁ କହନ୍ତି, ତା ଭିତରେ ନ ପଶିକି ନିଜ ବିବେକକୁ ପଚାର, ନିଜର ଜ୍ଞାନକୁ ବିଶ୍ୱାସ କର, ନିଜ ଆତ୍ମବିଶ୍ୱାସକୁ ପାଥେୟ କରିକି ଆଗକୁ ବଢ଼। ତାପରେ ନିଶ୍ଚୟ ତମେ, କାରଣ ସଫଳତା ତ ଗୋଟେ ଡେଷ୍ଟିନେସନ ନୁହେଁ, it is a journey. ତେଣୁ ସେଇ ଜର୍ଣ୍ଣିରେ ଆମେ ସମସ୍ତେ ବଢ଼ିବା ଦରକାର। This is my funda.
Okay madam, ମୋତେ କୁହନ୍ତୁ, ଆପଣଙ୍କର ଲେଖା ଥିଲା ପିଙ୍କି ସୂତ୍ର, ଯାହାକି ଘରେ ଘରେ ପରିଚୟ ଲାଭ କରିଥିଲା ଏବଂ ତା ସହିତ ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଏକ ସର୍ଟ ମୁଭି ଆସୁଛି, ଯାହାର ନାଁ ହେଉଛି ଅନୁଭବ। ବାପ ପୁଅର ସମ୍ପର୍କ ଏ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଆପଣ ଯେତେବେଳେ ଏ ଫିଲ୍ମର ଡିରେକ୍ଟର ମଧ୍ୟ ଆପଣ, ପ୍ରଡ୍ୟୁସର ମଧ୍ୟ ଆପଣ, ଆକ୍ଟ୍ରେସ୍ ମଧ୍ୟ ଆପଣ, ଜଣେ ମହିଳା ହିସାବରେ ଇଏ ସବୁ କାର୍ଯ୍ୟ କରିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଆରେ ସୌମ୍ୟା, ବହୁତ ଡିଫିକଲ୍ଟ। ପ୍ରଥମେ କହିବି ପିଙ୍କି ସୂତ୍ର କଥା। ପିଙ୍କି ସୂତ୍ର is something like ଆମେ ଇଂଲିଶ ଯେଉଁ କହୁଛୁ ଆଗନି ଆଣ୍ଟ, ସେଇ ଟାଇପ୍ର କନସେପ୍ଟ, ଯେଉଁଥିରେ କି କ୍ୱେଶ୍ଚିନ୍ ପଚାରିବେ, ଆପଣ ଉତ୍ତର ଦେବେ। ତ ସେଇଟା ମୁଁ ଅନେକ ଦିନ ଧରି ଲେଖୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଛି ଏ ଭିତରେ, ଅନେକ ଦିନ ଧରିକି ବହୁତ ପୁଅ ପିଲାମାନେ, ମାନେ ଝିଅ ପିଲାମାନେ ମୋତେ କ୍ୱେଶ୍ଚିନ୍ କରୁଥିଲେ, ୟଙ୍ଗ ଝିଅମାନେ, ଯେ ମୋତେ ମୋ ବୟଫ୍ରେଣ୍ଡ ମୋତେ ଡିଚ୍ କରିଦେଲା କିମ୍ବା ମୋର ଏମିତି ଗୋଟେ ହେଲା, ମୋତେ ବାହାଘର ପାଇଁ ମାନେ ମୋ ବୟଫ୍ରେଣ୍ଡ ମନା କରିଦେଇଛି, ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ମୋତେ ଯେତିକି ବି ଲେଟର ଆସୁଛି, ସେଥିରୁ 90% ଲେଟର ପୁଅମାନେ ପଚାରୁଛନ୍ତି ଯେ ଏଇ ଝିଅ ସହିତ ମୋର ସମ୍ପର୍କ ଥିଲା କି ମୋର ଗର୍ଲଫ୍ରେଣ୍ଡ ଥିଲା, କିନ୍ତୁ ଆଜି ସିଏ କହୁଛି ଯେ ଭାଇ, ତୁ ତୋ ବାଟରେ ଯା, ମୁଁ ମୋର ଅଲଗା ଜାଗାରେ ସେଟଲ୍ ହେଉଛି, ଆମର ପଡ଼ିବନି। ତେଣୁ ମୁଁ ଜାଣିନି ମାନସିକତାର ଯେଉଁ ଚେଞ୍ଜ ହେଇଛି, ଏଇଟା କୋଉଠି ନା କୋଉଠି ଓମେନ୍ ଏମ୍ପାୱାରମେଣ୍ଟକୁ ମୁଁ କହିବି ଯେ ଟିକେ ଦର୍ଶାଉଛି। କାରଣ ମୋ ପାଇଁ ଓମେନ୍ ଏମ୍ପାୱାରମେଣ୍ଟ କେବଳ ଆର୍ଥିକ ଯେଉଁ ଏମ୍ପାୱାରମେଣ୍ଟ ନୁହେଁ, ଇଟ୍ ଇଜ୍ ମାନସିକ ଏମ୍ପାୱାରମେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ। କାରଣ ଯଦି ଆପଣ ମାଇଣ୍ଡରେ ସ୍ଥିର କରିପାରିବେ, ମାଇଣ୍ଡ ଯଦି ଷ୍ଟ୍ରଙ୍ଗ ଥିବ, ସବୁକିଛି ସମ୍ଭବ। ତେଣୁ ଇଏ ଗଲା ଆପଣ ପିଙ୍କି ସୂତ୍ର କଥା। ଆଉ ସେକେଣ୍ଡ ରହିଲା ଯେଉଁ ବର୍ତ୍ତମାନ ମୁଁ ମାନେ ଅନେକ ଦିନ ମୋର ମୁଭି କ୍ୟାରିୟର ତ ପାଖାପାଖି 20-22 ବର୍ଷ ହେଇଗଲା ଏଇ ଲାଇନରେ, ଇଣ୍ଡଷ୍ଟ୍ରିରେ। କିନ୍ତୁ ରାଜନୀତି ପାଇଁ ଅନେକ ଦିନ ଧରି ଟିକେ ବ୍ରେକ୍ ନେଇଯାଇଥିଲି, କାରଣ ସମୟ ହେଉନଥିଲା। ବର୍ତ୍ତମାନ ବହୁତ କଷ୍ଟରେ ଆଉଥରେ ମାନେ ପ୍ରଡକ୍ସନ୍ ହାଉସ୍ ଥିଲା, କରୁଥିଲି, ବହୁତ କାଁ ଭାଁ କାମ କରୁଥିଲି। କିନ୍ତୁ ଏବେ ମୁଁ ନିଜେ ପ୍ରଡ୍ୟୁସ୍ କରିଛି ଗୋଟେ ସର୍ଟ ମୁଭି। ମାନେ ବେସିକଲି ସେଟା ଆମର ମାନେ ଫେଷ୍ଟିଭାଲ୍ସରେ ରିଲିଜ୍ ହେବ ଏବଂ ୟୁଟ୍ୟୁବ୍ ପାଇଁ ବି ପ୍ଲାନ୍ କରୁଛି। ତେଣୁ ନିଜେ ପ୍ରଡ୍ୟୁସ୍ କଲି, ନିଜେ ଆକ୍ଟିଂ କରିଛି, ନିଜେ ଡିରେକ୍ସନ୍ ଦେଇଛି। ଯେଉଁ କଷ୍ଟଟା ମାନେ ଅକଥନୀୟ କଷ୍ଟ, କାରଣ ଓଡ଼ିଶା ବୋଲି କଷ୍ଟ ଟିକେ ବେଶୀ ହେଇଗଲା, କାରଣ ଆମେ ଟିକେ କୋଉଠି ନା କୋଉଠି ଆମେ ଟିକେ ପ୍ରଫେସନାଲ ଆଟିଟ୍ୟୁଡ୍ ଟିକେ ଲ୍ୟାକ୍ କରୁଛେ।
ତାପରେ ବି ମାନେ ଫାଇନାନ୍ସକୁ ବି ଟିକେ ଜଗିବାକୁ ପଡୁଛି। ଦେଖିବା, କଷ୍ଟ କଲେ ତ କୃଷ୍ଣ ମିଳନ୍ତି କହୁଛନ୍ତି, let's C କ'ଣ ତାର ଇଏ ଆସୁଛି, ମାନେ ରେଜଲ୍ଟ।
ପିଙ୍କି ମ୍ୟାଡ଼ାମ, ରାଜନୀତି କ୍ଷେତ୍ରକୁ ଯିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେପି ସରକାର ଅଛି, ଆପଣ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ, କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁ ଯୋଜନାକୁ ନେଇ ଘରେ ଘରେ ଚର୍ଚ୍ଚା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଭାତୀ ମ୍ୟାଡ଼ାମ ଯେମିତି ଗଣମାଧ୍ୟମରେ କହିଛନ୍ତି କି ପାଖାପାଖି 1 କୋଟି ମହିଳା ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇସାରିଲେଣି। ଯେତେବେଳେ ବିଜେପି ଏହାକୁ ନେଇ ପ୍ରଚାର ପ୍ରସାର ଜୋରଦାର କରିଛି, କିନ୍ତୁ ବିରୋଧୀ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି କ'ଣ 5000 ଟଙ୍କା 6 ମାସରେ ଯଥେଷ୍ଟ ମହିଳାଙ୍କୁ ସଶକ୍ତ କରିବା ପାଇଁ?
ଦେଖନ୍ତୁ, ବିରୋଧୀ ପ୍ରଶ୍ନ କରିବା ତାଙ୍କର ଅଧିକାର ଅଛି, ସେଥିରେ କୌଣସି ଆମର କହିବାର ନାହିଁ। କିନ୍ତୁ ସତ କହିବାକୁ ଗଲେ ଦେଖନ୍ତୁ, ଯେତେବେଳେ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ ଯେ 5000ଟା କ'ଣ ଜଣଙ୍କର ଲାଇଫ୍ ଚେଞ୍ଜିଂ ହେବ କି, ମୁଁ କହିବି ହୁଏତ ହେବନି। କିନ୍ତୁ ଏଇ 5000 କେବେ ଭାରତୀୟ ଜନତା ପାର୍ଟି କହିନି ଯେ ସେଇଟା ଲାଇଫ୍ ଚେଞ୍ଜ କରିଦେବ। ଇଏ ହେଉଛି ଆକ୍ସେଲେରେଟ୍ କରିବା କଥା, ଗୋଟେ ତ୍ୱରାନ୍ୱିତ କରିବ, ଏଇଟା ଗୋଟେ ସପୋର୍ଟ। ବିରୋଧୀକୁ ହୁଏତ ଗୋଟେ ଜାଗା ବାଧୁଥିବ ଯେ ସେମାନେ ବିଜେପି ଆସୁ ଆସୁ ଇମିଡିଏଟଲି ଯୋଜନାକୁ କାର୍ଯ୍ୟକାରୀ କରିପାରିଲା, ଯୋଉଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଣ୍ଡ ଏଇଟା ମୁଁ ପର୍ସନାଲି କହୁଛି, ନଟ୍ କାରଣ ଗୋଟେ ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ମେମ୍ବର ହିସାବରେ କହୁନି ଏଇଟା। ତେଣୁ ଆଜି ମୁଁ ବହୁତ ସାଧୁବାଦ ଦେବି ଯେ ଆମ ଦଳ ଏଇଟାକୁ କରିକି ଦେଖେଇ ପାରିଛି।
ଓକେ ମ୍ୟାଡ଼ାମ, ହଠାତ୍ ଆପଣ ରାଜନୀତିକୁ ଆସିଲେ ନା ଆପଣଙ୍କୁ ଅଫର ଆସିଲା ବୋଲି ଆପଣ ରାଜନୀତିକୁ ଆସିଲେ, ବାଇ ଚାନ୍ସ ନା ବାଇ ଚଏସ୍?
ଦେଖନ୍ତୁ, ଏଇଟା ନା ମାନେ କିଛି ଅଫର ଫଫର କିଛି ଆସିନଥିଲା। ମାନେ ମୁଁ କହିବି ଭଗବାନଙ୍କର ଲୀଳା ଅଲଗା। କୋଉଠି ନା କୋଉଠି ଗୋଟେ ମାନେ ଯେଉଁ କହନ୍ତି, ମୋର ଗୋଟେ ଲୋକ ସମ୍ପର୍କ କରିବାର ସବୁବେଳେ ପିଲାବେଳୁ ମୁଁ ସବୁବେଳେ ଭଲ ପାଏ। ଯେଉଁଠିକି ବି ଯାଏ, ମୋର ମାନେ ସବୁ କଥାରେ ଗୋଟେ ମାନେ ଜାଣିବାକୁ, ଆଚ୍ଛା କ'ଣ ହେଇଛି କ'ଣ ନାହିଁ, ମୁଁ ବହୁତ ମିଶାଣିଆ ଥାଏ, ମୋର ପ୍ରକୃତି ସେଇଟା। ତେଣୁ ଆଉ ସବୁବେଳେ ମୁଁ ଗୋଟେ ଷ୍ଟାଣ୍ଡ ନିଏ। ମୋ ଘରେ ମଧ୍ୟ ଯେତେବେଳେ ମୋର ଜେଜେମା ଆଉ ମୋ ବୋଉ ଭିତରେ କିଛି ବି ଗୋଟେ କଳି ହୁଏ, ସେଇ ସମୟରେ ବି ମୁଁ ମାନେ ମୋର ସାନ ଭଉଣୀ ସେ ବଡ଼ ଯେ କହନ୍ତିନି ମାନେ ଟିପିକାଲ ପଲିଟିସିଆନ ହିସାବରେ ସେ ସେତେବେଳେ କାମ କରେ, ମାନେ ଆକୁ ବି ଖରାପ କହିବେନି, ତାକୁ ଖରାପ କହିବେନି। କିନ୍ତୁ ମୁଁ ଗୋଟେ ଲିଡର ହିସାବରେ I always take a stand, ନାଇଁ ନାଇଁ ବୋଉ ତୁ ଭୁଲ କହୁଛୁ, ନହେଲେ ମା ତୁ ଭୁଲ କହୁଛୁ। ହେଲା ତ ମୁଁ ସେବେଳେ ସେଟା କରି ଆସୁଥିଲି। କିନ୍ତୁ ଯେତେବେଳେ 2014ରେ, ସେତେବେଳକୁ ଅଲରେଡ଼ି ଆମର ମାନେ ଓଡ଼ିଶାରେ ଗୋଟେ ବାତାବରଣ ଥିଲା ଯେ ଅଭିନେତାମାନେ ଜଏନ୍ କରିସାରିଥିଲେ, କରୁଥିଲେ ଏବଂ ସେତେବେଳେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ମାନେ ମୋ ଘରେ ମୋ ବାବାଙ୍କଠୁ ନେଇକି ଆମେ ସମସ୍ତେ ହେଉଛୁ ବାଜପେୟୀଜୀଙ୍କ ବହୁତ ବଡ଼ ଫ୍ୟାନ୍। ଏବଂ ତାପରେ ମୋଦିଜୀ ଗୋଟେ ଅଲଗା ତାଙ୍କର ସେତେବେଳେ ଗୋଟେ ଅରା, ମାନେ 14ରେ ପୁରା। ତେଣୁ ମୁଁ କହିଲି ନାଇଁ, ମୁଁ ଯଦି ପ୍ରଚାର କରିବି ମାନେ ମୁଁ ବାଜପେୟୀଙ୍କ ଦଳ, ମୋଦିଜୀଙ୍କ ଦଳ ପାଇଁ ପ୍ରଚାର କରିବି। ତେଣୁ ମୁଁ ସେଇ ପ୍ରଚାରକ ହିସାବରେ ଆମର ଷ୍ଟାର କ୍ୟାମ୍ପେନର ହିସାବରେ ଜଏନ୍ କରିଥିଲି 14ରେ। କିନ୍ତୁ ସେଇ ସମୟରେ ମୁଁ ଏଇଟା ବି ଜାଣିନି, ଲୋକଙ୍କ ସହିତ ମୁଁ ମାନେ ଗାଁକୁ ଯାଇକି ଲୋକଙ୍କ ସହିତ ମିଶିକି ତାଙ୍କ କଥା ଶୁଣିବା ଏବଂ ଗୋଟେ ଅଭିନେତା ଅଭିନେତ୍ରୀର ଯେଉଁ କହନ୍ତି ପ୍ରକୃତ ଭଲ ପାଇବାଟା, ଆପଣ ଯେତେବେଳେ ରୁରାଲ ଏରିଆକୁ ଆମେ ଯାଉ ସେଇଟା ଦେଖିପାରୁ। ତ ସେଇ ଭଲ ପାଇବାଟା ଏତେ ମାନେ ଉପରେ ମାନେ ଯେଉଁ କ'ଣ କହିବି, ମୋତେ ଲାଗିଲା ଯେମିତି ମୋ ପାଇଁ ଏଇଟା ଅସ୍କାର ସହିତ ସମାନ। ସତ କଥା କହୁଛି। ମାନେ ଆପଣଙ୍କଠୁ ଏତେ ବଡ଼ ବଡ଼ ଲୋକ, ମାନେ ବୃଦ୍ଧ ବୃଦ୍ଧା ଆସିକି ଆଖିରୁ ପାଣି କାଢ଼ିବେ, ଆପଣଙ୍କୁ କୁଣ୍ଢେଇ ଧରିବେ, କିଏ ଗାଲରେ ଇଏ କରିବ। ତେଣୁ ସେଇଟା ଦେଖି ମୋତେ ଲାଗିଲା ଯେ ତାଙ୍କର ଅବସ୍ଥା ତ ଆଜି ଏମିତି, ମାନେ ଆମର ଯୋଉମାନେ ଦର୍ଶକ ଆମକୁ ଏତେ ଭଲ ପାଉଛନ୍ତି, କିନ୍ତୁ ଆଜି ସେମାନଙ୍କର ଆକ୍ଚୁଆଲି ଅବସ୍ଥା କ'ଣ? ତେଣୁ ସେଇଟା କୋଉଠି ନା ଗୋଟେ ଭାବାନ୍ତର କରିଥିଲା ମତେ। ଏବଂ
ତାପରେ କୁହନ୍ତୁ, 2014ରେ ଆପଣ ଷ୍ଟାର କ୍ୟାମ୍ପେନର ହିସାବରେ ବିଜେପିରେ ଜଏନ୍ କଲେ। 2019ରେ ଆମେ ଦେଖିଲୁ ଦଳ ଆପଣଙ୍କୁ ପ୍ରାର୍ଥୀ କଲା, ଦିଗପହଣ୍ଡିରୁ ଆପଣଙ୍କୁ ଟିକେଟ୍ ମିଳିଲା, କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଠାରୁ ଆପଣ ହାରିଗଲେ 2019ରେ। କିନ୍ତୁ 2024ରେ କାହିଁକି ଦଳ ଆପଣଙ୍କ ଉପରେ ସେ ଭରସା କରିପାରିଲା ନାହିଁ ମ୍ୟାଡାମ? କାହିଁକି ଟିକେଟ୍ ମିଳିଲାନି 2024ରେ?
ନାଇଁ, ମୁଁ ଦଳକୁ ନିନ୍ଦା କରିବିନି, କାରଣ ମୁଁ ନିଜେ ହିଁ ସେଥିରୁ ବିରତ ହେଇଯାଇଥିଲି। କାରଣ ମୋର ଟିକେ ଶରୀର ଅସୁସ୍ଥ ଥିଲା, ମୋର ଅପରେସନ ଗୋଟେ ହେଇଥିଲା। ଏଇଟା ବହୁତ କମ ଲୋକ ଜାଣିଥିବେ, ସାଙ୍ଗସାଥି ଜାଣିଛନ୍ତି। ମାନେ ବହୁତ ହି ସିରିୟସ୍ ଅପରେସନ ହେଇଥିଲା, ମାନେ 15 ଦିନ ଭିତରେ ମୋର 2ଟା ଅପରେସନ ହେଇଥିଲା।
ଆଚ୍ଛା ଆଚ୍ଛା
ତେଣୁ ମୋର ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା, ତେଣୁ ସେଥିପାଇଁ ମୁଁ ଟିକେ ଇଏ କରିଥିଲି। ତେଣୁ ଦଳ ତାପରେ ମୁଁ ଟିକେଟ୍ ପାଇଁ ଜିଦି କରିନଥିଲି, କାରଣ ମୁଁ ଗୋଟେ ମାନେ ଆପଣ କହିପାରିବେ ଗୋଟେ ଦଳର ଆଜ୍ଞାଧୀନ ଛାତ୍ରୀ ହିସାବରେ ମୁଁ ପଲିଟିକ୍ସକୁ କୌଣସି ଡେଷ୍ଟିନେସନ ଗୋଟେ ଜର୍ଣ୍ଣି ହିସାବରେ ନେଇଛି। ତେଣୁ ମୋତେ ଲାଗିଲା ସେଇ ସମୟରେ ଦଳ ଯୋଉଟା ଭାବିଲା ସେ ସେଇ ହିସାବରେ ତାର ନିଷ୍ପତ୍ତି ନେଲା। କିନ୍ତୁ ମୁଁ ଏତିକି ପାଇଁ କହୁଛି, ମତେ ଡାଇରେକ୍ଟଲି ମନା କରାନି, ମୁଁ ନିଜେ ଯିବା ଯାଇପାରିନଥିଲି।
କିନ୍ତୁ ମ୍ୟାଡାମ, ଗୋଟେ ଚର୍ଚ୍ଚା କରାଗଲା ସେ ସମୟରେ ଯେଉଁମାନେ ଆମଦାନୀ ନେତା ଥିଲେ, ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ, ଅରିନ୍ଦମ, ସମସ୍ତେ ଆସିଲେ, ସମସ୍ତଙ୍କୁ ଦଳ ଟିକେଟ୍ ଦେଲା। କିନ୍ତୁ ସେ ସମୟରେ ଚର୍ଚ୍ଚା କରାଗଲା କି ହୁଏତ ପିଙ୍କିଙ୍କର ଆଉ ସେ କ୍ରେଜ୍ ନାହିଁ, ଯୋଉଥିପାଇଁ ଦଳ ଟିକେଟ୍ ଦେଲାନି। ଏ କଥା ପୁରାପୁରି ମିଛ ଆପଣ କହିବେ?
ନାଇଁ, ମୁଁ ତ ଶୁଣିନି ସେ ଚର୍ଚ୍ଚାଟା, ସତରେ ମୋ କାନକୁ ଯାଇନି, କାରଣ ମୁଁ ତ ନହେଲେ ଷ୍ଟାର କ୍ୟାମ୍ପେନର କରିନଥାନ୍ତା ଦଳ। ମୁଁ ସବୁବେଳେ ମାନେ ଏଇ ଭିତରେ ମୋର ମନେ ଅଛି, 2019ରୁ 2024 ଭିତରେ ହାରାହାରି ବୋଧେ 10 କି 11ଟା ବାଇ ଇଲେକ୍ସନ୍ ହେଇଥିବ। ବହୁତ ବାଇ ଇଲେକ୍ସନ୍ସ, ଏବଂ ଏମିତି ଗୋଟେ ବାଇ ଇଲେକ୍ସନ୍ ନଥିବ ଯୋଉଥିରେ କି ଦଳ ମୋତେ ପଠେଇ ନଥିବ। ତେଣୁ ମୁଁ କାମ କରିଛି।
ତାମାନେ ପିଙ୍କିଙ୍କର ସେବେ ବି କ୍ରେଜ୍ ଥିଲା, ଆଜି ବି କ୍ରେଜ୍ ଅଛି।
ମାନେ ମୁଁ ନିଜକୁ କାର୍ଯ୍ୟକର୍ତ୍ତା ହିଁ ଭାବେ, ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ତେଣୁ କ୍ରେଜ୍ କଥା ପଡ଼ିନି। ଯଦି ମୁଁ ଗୋଟିଏ ଲୋକକୁ ବି ପ୍ରଭାବିତ କରିପାରିଲି, ମୋତେ ଲାଗିବ ଯେ ମୁଁ ମୋର କାମ କରିଛି।
ଆପଣ ଫିଲ୍ମରେ କାମ କରିଛନ୍ତି, ଆଲବମରେ କାମ କରିଛନ୍ତି, ସକ୍ସେସ୍ ମଧ୍ୟ ପାଇଛନ୍ତି, ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଆପଣ ସେଇ ଧରଣର ସକ୍ସେସ୍ ପାଇଛନ୍ତି?
ମୁଁ ମାନେ କହିଲି ନା, ମାନେ ମୁଁ ସେଇଟାକୁ କେବେ କ୍ୟାଲକୁଲେସନ୍ କରିନି ଏପର୍ଯ୍ୟନ୍ତ, କାରଣ it's a journey, it's not a destination ଯେ କାଲି ଧର ମୁଁ ଏମଏଲଏ ହେଇଗଲି ତ ସେଇଟା ମୋର ଜର୍ଣ୍ଣିଟା ଶେଷ ହେଇଗଲା କି ସେଇଠି ମୋର ସଫଳତା ହେଇଗଲା। ମୁଁ ସେମିତି କେବେ ଗଣିନି, କାରଣ ମୁଁ କୌଣସି ରାଜନୈତିକ ପରିବାରରୁ ଆସିନି ଯେ ମୁଁ ତୁଳନା କରିପାରିବି ମୋ ବାପାଙ୍କ ସହିତ କି ମାନେ କିଏ ଯେ ଆଚ୍ଛା ମୋର ମାନେ ଜେଜେ କି ବାପା ବୋଧେ ସେଇଠି ଥିଲେ, ମୁଁ ତାଙ୍କୁ ଆଗକୁ ଯିବି। ତେଣୁ ମୋର କୌଣସି ତୁଳନା କରିବାର କିଛି ପଏଣ୍ଟ ନାହିଁ। ତେଣୁ ମୁଁ ମୋର କାମ କରି ଚାଲିଛି ଏବଂ ସେଥିରେ ମାନେ ସୋ ଫାର୍ ସୋ ଗୁଡ୍।
ଓକେ, ବର୍ତ୍ତମାନ ସମୟରେ ନିଗମ ଦାୟିତ୍ୱ ମିଳିବ ସମସ୍ତଙ୍କୁ, ଏ ଚର୍ଚ୍ଚା କରାଯାଉଛି। ତେବେ ଆପଣଙ୍କର କିଛି ଆଶା ରହିଛି କି ଚଳଚ୍ଚିତ୍ର ନିଗମ ଆପଣଙ୍କ ନାଁକୁ ଆସିବ, ଏ ଚର୍ଚ୍ଚା?
ଯେତେବେଳେ ମୁଁ ଟିକେଟର ଆଶା କରିନଥିଲି, ତ ନିଗମ ଆଶାଟା କେମିତି କରିବି ବୋଲି ଭାବୁଛନ୍ତି ଆପଣ?
ଓକେ ମ୍ୟାଡ଼ାମ୍, ତାହେଲେ ମୋତେ କୁହନ୍ତୁ, ଯେତେବେଳେ ଆପଣ ପଲିଟିକ୍ସକୁ ଆସିଲେ ଏବଂ ପଲିଟିକ୍ସରେ ଧୀରେ ଧୀରେ 2014ରେ ଆମେ ଦେଖିଲୁ ଆପଣ ଷ୍ଟାର କ୍ୟାମ୍ପେନର ହେଲେ, 2019ରେ ଆପଣଙ୍କୁ ଟିକେଟ୍ ମିଳେ, 2024ରେ ମଧ୍ୟ ଆପଣ ଷ୍ଟାର କ୍ୟାମ୍ପେନର ଥିଲେ। ସେ ସମୟରେ ଆପଣ ଥିଲେ, ଆମେ ଦେଖୁଥିଲୁ କି ବିରୋଧୀ ଆସନରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ସରକାର ଅଛି, ଶାସନରେ ଅଛି। କ'ଣ ଡିଫରେନ୍ସ ଦେଖୁଛନ୍ତି? ବିରୋଧୀ ହିସାବରେ କେମିତି ଦେଖୁଥିଲେ ବା ଶାସକ ଦଳ ହିସାବରେ କେମିତି ଦେଖୁଛନ୍ତି?
ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଆମର ସରକାର ଆମେ କଲୁ, ତ ସରକାର ହେଇକି ଏପର୍ଯ୍ୟନ୍ତ ମାନେ ଆମେ ଏତେ ଦିନ ଧରିକି ବିରୋଧୀ ରହି ଆସିଛୁ, ତେଣୁ ସେ ହ୍ୟାଙ୍ଗଓଭରଟା ଏପର୍ଯ୍ୟନ୍ତ ଯାଇନି। ସତ କହିବାକୁ ଗଲେ ସବୁବେଳେ ମାନେ ଏ ଯେଉଁ ଆନ୍ଦୋଳନ କରିବା, ସବୁ କଥାରେ ଯେଉଁ କହନ୍ତି ନେଗେଟିଭଟାକୁ ଦେଖିବା, ସେଟା ଗୋଟେ ବିରୋଧୀ ଦଳର ଗୋଟେ ମାନେ ସକାରାତ୍ମକ ଭୂମିକା ଥାଏ। ତେଣୁ ବର୍ତ୍ତମାନ ସରକାର ଆସିଲା ପରେ ତ ଅବଭିୟସଲି ଗୋଟେ ଚେଞ୍ଜ ଆସିଛି। ମୋତେ ଲାଗୁଛି ଯେ ସେଥିପାଇଁ କିଛି ସମୟ କାଢ଼ି ମୁଁ ମୋର ବର୍ତ୍ତମାନ ସିନେମା କରୁଛି, କାରଣ ଲୋକ ବହୁତ ପଚାରୁଥିଲେ ଯେ ଆମେ ଆପଣଙ୍କୁ ପରଦାରେ ଦେଖିପାରୁନଥିଲୁ। ତେଣୁ ସେଇ ପ୍ରତି ବି ଟିକେ ସମୟ କାଢ଼ୁଛି ବର୍ତ୍ତମାନ, ଏବଂ ଯେତେବେଳେ ଦଳ ଯାହା ଦାୟିତ୍ୱ ଦେବ, ସେଇ ଦାୟିତ୍ୱ ମୁଁ କରିବା ପାଇଁ ରେଡ଼ି ଅଛି, କାରଣ ମୁଁ ପଲିଟିକ୍ସକୁ ପାର୍ଟ ଟାଇମ୍ କରିବା ପାଇଁ ଆସିନଥିଲି, ମୁଁ ଏଥିରେ ସିରିୟସଲି କାମ କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ଆପଣଙ୍କ ସିନେମା କ୍ୟାରିୟର ବିଷୟରେ ମୋତେ କୁହନ୍ତୁ। ଯେତେବେଳେ ଆପଣ ସିନେମାରେ ଏଣ୍ଟ୍ରି କଲେ, ସେ କଥା ତ ସମସ୍ତେ ଜାଣିଛନ୍ତି କି ଆପଣଙ୍କର ବାପାଙ୍କର ଦେହାନ୍ତ ଘଟିଲା, ପରବର୍ତ୍ତୀ ସମୟରେ ଆପଣ ଫ୍ୟାସନ୍ ଡିଜାଇନର ହେବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ କରିପାରିଲେ ନାହିଁ। ଧୀରେ ଧୀରେ ଆର୍ଟ୍ସ କଲେ, ତାପରେ ସିରିଏଲ କଲେ, ଆଲବମ୍ କଲେ, ଫିଲ୍ମରେ ମଧ୍ୟ କାମ କଲେ। ତେବେ ଏମିତି କୋଉ କଥା ରହିଛି ଯୋଉ କଥା କି ଦର୍ଶକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ପିଙ୍କିଙ୍କ ବିଷୟରେ? ହିଡେନ୍ ଟ୍ୟାଲେଣ୍ଟ କ'ଣ ପିଙ୍କିଙ୍କର?
ହିଡେନ୍ ଟ୍ୟାଲେଣ୍ଟ ମାନେ ଆମେ ଆକ୍ଚୁଆଲି ଭେରି ଓପନ୍ ବୁକ୍, ମୁଁ ବହୁତ ହି ଫ୍ରି ଆଣ୍ଡ ଫ୍ରାଙ୍କ, ତେଣୁ ସେମିତି କିଛି ହିଡେନ୍ କିଛି ନାହିଁ। ଯେତେବେଳେ ଯେଉଁଟା ଇଚ୍ଛା ମୁଁ ସେଇଟା କରିଛି। କିନ୍ତୁ ମାନେ ସିନେମା ମୁଁ କେଉଁଠି ନା କେଉଁଠି ମୋତେ ଲାଗେ ଯେ ମାନେ ଅଧା ସମୟରେ ମୁଁ ପଳେଇଥିଲି, ମୁମ୍ବାଇ ପଳେଇଥିଲି ଯେତେବେଳେ ମୁଁ କାମ କରୁଥିଲି, କାରଣ ମୋତେ ସବୁବେଳେ ଗୋଟେ ମାନେ ଗୋଟେ ବେଟର ଆଟମସ୍ଫିୟରରେ କାମ କରିବା ପାଇଁ ମୋର ସବୁବେଳେ ଇଚ୍ଛା ଥାଏ ଏବଂ ଗୋଟେ ଲର୍ନ କରିବା ମୋର ଗୋଟେ ପ୍ରକୃତି। ମୋତେ ଲାଗେ ଯେ ଆମେ ଜୀବନରେ ଆମେ ସମସ୍ତେ ସ୍ପଞ୍ଜ ହେବା ଦରକାର। ଯେମିତି ସ୍ପଞ୍ଜଟା ପାଣିକୁ ମାନେ ଟାଣିଦିଏ, ସେମିତି କୋଉଠି ନା କୋଉଠି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଜ୍ଞାନ ଆହରଣ କରିବା କଥା ଏବଂ ଶିଖିବା କଥା। ତେଣୁ ମୁଁ ପଳେଇଥିଲି ସେ ସମୟରେ, ତାପରେ ଆସିଥିଲି, ମୋର ସେକେଣ୍ଡ ଇନିଂ ଷ୍ଟାର୍ଟ କରିଥିଲି। ତେଣୁ ଏଭଳି କୌଣସି ଏମିତି ମୁଁ ଜାଣିପାରୁନି କ'ଣ କହିବି ଯେଉଁଟାକି ଆପଣ ମାନେ ଜାଣିନଥିବେ। ସେମିତି ବି ଜାଣିଛନ୍ତି ମୁଁ ବାହା ହେଇଛି ଜଣେ ଆର୍ମି ଅଫିସରଙ୍କୁ। ତେଣୁ ଲାଇଫଟା ମୋର ବହୁତ ହି ଡାଇଭର୍ସିଫାଏଡ୍, ବହୁତ ହି ଡାଇଭର୍ସିଫାଏଡ୍। ମାନେ ଏକା ଗୋଟେ ପଟେ ଆମର ସିନେମା ଲାଇନ୍, ଆଉ ଗୋଟେ ପଟେ ହେଉଛି ପଲିଟିକାଲ କ୍ୟାରିୟର, ଆଉ ଗୋଟେ ହେଉଛି ଆର୍ମିର ତାର ଗୋଟେ ଅଲଗା ଦୁନିଆ। ତେଣୁ ସବୁଠି ସମନ୍ୱୟ ରକ୍ଷା କରିବାଟା ବହୁତ କଷ୍ଟକର। ଏବଂ
ମ୍ୟାଡ଼ାମ୍, ଆପଣ ସୁନ୍ଦର ଅଭିନୟ ମଧ୍ୟ କରନ୍ତି, ତା ସହିତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଆପଣ ଚାହିଁଥିଲେ କମ୍ପୋଜର ମଧ୍ୟ ହୋଇପାରିଥାନ୍ତେ।
ନା, ଏତେ ମାନେ ସେମିତି ଗୋଟେ ଜିନିଷ ସଉକ ପାଇଁ କରିବା ଏବଂ ତାକୁ ପ୍ରଫେସନାଲି କରିବା ଭିତରେ ବହୁତ ଫରକ ଅଛି। କାରଣ ମୁଁ ଗୀତ ଏଥିପାଇଁ ଗାଇପାରୁଛି କାରଣ ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଆସିଛି। ମୋ ବାବା ଗୀତ ଗାଉଥିଲେ, ସଙ୍ଗୀତଜ୍ଞ ଥିଲେ, ଆଉ ଆମେ ପିଲାବେଳୁ ଗୀତ ଶୁଣି ଶୁଣିକି ବଡ଼ ହେଇଛୁ। କିନ୍ତୁ ମୁଁ ବାବାଙ୍କର ଯେତେବେଳେ ଡେଡିକେସନ୍ ଦେଖିଛି ଗୀତ ପାଇଁ, ଓନ୍ଲି ଗୀତ ପାଇଁ, ତେଣୁ ସେ ଡେଡିକେସନଟା ମୁଁ ଦେଖିଛି। ତେଣୁ କୋଉଠି ନା କୋଉଠି ମୋତେ ଲାଗିଲା ଯେ ମୁଁ ସେତେ ଡେଡିକେଟେଡ୍ ହେଇପାରିବିନି। ମୁଁ ଯେହେତୁ ଗୀତକୁ ମୁଁ ଜାଣିଛି, ତାକୁ ଆମ ଘରେ ପୂଜା କରାଯାଏ, ତେଣୁ ମୁଁ କହିଲି ନାଇଁ, ମୁଁ ଯେତିକି ଭଗବାନ କହୁଛନ୍ତି ସେତିକି କରିବି।
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ଆଲୋଚନା ତ କରିବା ଆଉ ଆଜି ଆପଣ ଆମ ଗହଣରେ ଅଛନ୍ତି, ତାହେଲେ ଗୀତ ଦୁଇ ପଦ ମ୍ୟାଡ଼ାମ୍।
ଯୋଉ ଅକ୍ଷୟ ମହାନ୍ତିଙ୍କର ଥିଲା ଝିଅ ଦେଖିଲି ତିନୋଟି, ମୁଁ ତାର ପୁଅ ଦେଖିଲି ତିନୋଟି ଭର୍ଜନ କରିଥିଲି।
ପୁଅ ଦେଖିଲି ତିନୋଟି।
ତ ତାର ଗୋଟେ ପଦ ଗାଉଛି ଯୋଉଟାକି ମୁଁ ଭାବୁଛି ଏଇଟା ପ୍ରତ୍ୟେକଟି ଝିଅ ଏଇଟାକୁ ରିଲେଟ୍ କରିବା କଥା। ହଁ। ଦୁଇଟା ପୁଅ ରୂପ ଖୋଜିଲେ ଖୋଜିଲା ଜଣେ ମନ, ଦୁଇଟା ପୁଅ ରୂପ ଖୋଜିଲେ ଖୋଜିଲା ଜଣେ ମନ, ଯେଉଁଠି ମନ ଖୋଜା ଖୋଜି ସେଇଠି ବୃନ୍ଦାବନ। ହେ ଟିକ୍ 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 ଘଣ୍ଟା ଚାଲେ, ହଁ ହଁ କଣ୍ଟା ଚାଲେ, ହଁ ହଁ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନୋଟି, ମୁଁ ପୁଅ ଦେଖିଲି ତିନୋଟି।
ଆପଣ ମଡେଲିଂ ମଧ୍ୟ କରନ୍ତି, ଆପଣ ଅଭିନୟ ମଧ୍ୟ କରନ୍ତି, ତା ସହିତ ଗୀତ ମଧ୍ୟ ଗାଆନ୍ତି। ବର୍ତ୍ତମାନ ସମୟରେ ଆପଣ ପ୍ରଡକ୍ସନରେ ମଧ୍ୟ ଅଛନ୍ତି, ଡିରେକ୍ସନ ମଧ୍ୟ ଦେଉଛନ୍ତି, ଆକ୍ଟ୍ରେସ୍ ହିସାବରେ ଖୁବ୍ ନାଁ କମେଇଛନ୍ତି। କିନ୍ତୁ ଫିଲ୍ମରେ ଏତେ କାହିଁକି ଆମେ ଆପଣଙ୍କୁ ଦେଖିଲୁନି?
ଦେଖନ୍ତୁ, ଯେମିତି କହିଲି, ମୁଁ ଫିଲ୍ମଟା ଯେତେବେଳେ ମୁଁ ଆରମ୍ଭ କରିଥିଲି ଫିଲ୍ମ, ମାନେ ମୁଁ ଫ୍ରାଙ୍କଲି କହୁଛି, ସେ ସମୟରେ ବହୁତ ଗ୍ରୁପିଜମ୍ ଥିଲା। ଯେମିତିକି କଟକ ଗ୍ରୁପ୍ ଗୋଟେ, ଭୁବନେଶ୍ୱର ଗ୍ରୁପ୍ ଗୋଟେ, ଏବଂ କୋଉଠି ନା କୋଉଠି ମୋତେ ସେଠି ମାନେ ମୁଁ ଫିଟ୍ ହେଇପାରିଲିନି।
ମାନେ ସେ ଗ୍ରୁପିଜିମ୍ ଆଉ ଫେଭରେଟିଜିମ୍ ପାଇଁ ଆପଣ ଫିଲ୍ମରେ ଏତେ ସକ୍ରିୟ ନଥିଲେ।
ହଁ, ମୋତେ ଲାଗିଲା ସେଇଠି ମୋର ମାନେ ହୁଏତ ମୋର ପିଆରଟା ଏତେ ଷ୍ଟ୍ରଙ୍ଗ ନଥିଲା ସେ ସମୟରେ। କାରଣ ମୁଁ ମାନେ ମୋର ଫର୍ଷ୍ଟ ପିକ୍ଚର ବି ଦେଖିବେ, ତାପରେ ବି ଯେତିକି ପିକ୍ଚର କରିଛି, ଏମିତି ନାହିଁ ଯେ ମୋ କାମକୁ କିଏ ଖରାପ କହିଛନ୍ତି। ଏମିତି ମୋର ଡାଇରେକ୍ଟର ବି ସବୁବେଳେ ମାନେ ପସନ୍ଦ କରିଛନ୍ତି ସବୁ ଜାଗାରେ। କିନ୍ତୁ ତାପରେ କୋଉଠି ନା କୋଉଠି ମୋତେ ଲାଗିଲା ଯେ I couldn't fit into those typical mindset. ତେଣୁ ମୋର, ମୁଁ ଯେମିତି କହିଲି, ମୋର ମାର୍କେଟିଂ ଆଉ ପିଆରଟା ଟିକେ ଭୁଲ ହେଇଯାଇଥିଲା ସେ ସମୟରେ। ଏବଂ ତାପରେ ମୁଁ MTV ପଳେଇଥିଲି। ଯେମିତିକି ମୁଁ ଭଗବାନଙ୍କୁ ଚାହୁଁଥିଲି ଯେ ଭଗବାନ ମୋତେ ଗୋଟେ ବେଟର ଜାଗା ଦିଅ, ବେଟର ଜାଗା ଦିଅ। ତ ପ୍ରବାବଲି ମୁଁ ସେଇଠିକି ବମ୍ବେ ଯାଇଥିଲି, ତ that is a different exposure ଥିଲା ମୋ ଲାଇଫ୍ର। ଫେରିଲା ପରେ ସେତେବେଳକୁ ଦେଖିଲା ବେଳକୁ ଇଣ୍ଡଷ୍ଟ୍ରିର ରୂପ ଚେଞ୍ଜ ହେଇଯାଇଛି। ତେବେ ଡିଜିଟାଲ ପଳେଇ ଆସିଛି ସବୁ କ୍ୟାମେରା। ତେଣୁ ମାନେ ଯେମିତି ଛତୁ ଫୁଟିଲା ପରି ପ୍ରଡକ୍ସନ୍ ହାଉସ୍ରୁ ନେଇକି ଛତୁ ଫୁଟିଲା ପରି ଆପଣ ଡିରେକ୍ଟର୍ସ ପଳେଇ ଆସିଛନ୍ତି, ପ୍ରଡ୍ୟୁସର୍ସ ପଳେଇ ଆସିଛନ୍ତି। ତେଣୁ ତାପରେ ମୁଁ ଯେତେଟା ବି ସିନେମା କରିଛି, କିନ୍ତୁ ସେ ସିନେମାର ଚର୍ଚ୍ଚା ଏତେ ହେଲାନି। ତେଣୁ ଓନ୍ଲି ପଇସା ପାଇଁ କାମ କରିବା କଥା।
ନା, ଆପଣଙ୍କର କିନ୍ତୁ ଫ୍ୟାନ୍ ଫଲୋଅର୍ସ ଢେର ଅଧିକ। ଆମେ ଯୋଉଠି ମଧ୍ୟ ଦେଖିଛୁ ଆପଣ ଯାଇଛନ୍ତି, ଯୋଉ ବି ଗ୍ରାସରୁଟ୍ ଲେଭେଲକୁ, ସେଠି ମାନେ ଫ୍ୟାନ୍ ଫଲୋଅର୍ସ ଆପଣଙ୍କୁ ଘେରି ଯାଇଥାନ୍ତି। ଆପଣଙ୍କୁ ଏଇଥିପାଇଁ ରାଜନୀତିରେ ବ୍ୟବହାର କରାଗଲା କି ଆପଣଙ୍କୁ ଲାଗେ ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଢେର ଅଧିକ, ସେଥିପାଇଁ ପିଙ୍କିଙ୍କୁ ନେଲେ ଭୋଟ ଆସିଯିବ?
ନାଇଁ, ମୋତେ ଲାଗୁଛି ରାଜନୀତି ଏବଂ ମାନେ ଯୋଉ ଅଭିନୟ ଦିଟା ଯାକ ବିଲକୁଲ ବି ମାନେ ଲୋକ ଫ୍ୟାନ୍ ଆସିପାରନ୍ତି କିନ୍ତୁ ସେମାନେ ଭୋଟ ଦେବେନି। ତେଣୁ ରାଜନେତା ସେଇଟା ବି ଜାଣିଛନ୍ତି।
ଓକେ, ରାଜନୀତି ଗୋଟେ ବିଜନେସ୍, ରାଜନୀତିରେ ପ୍ରଚୁର ପଇସା ଅଛି। ଆପଣ କ'ଣ କିଛି ପଇସା ଇନକମ୍ କରିପାରିଲେନି ମ୍ୟାଡ଼ାମ୍?
ସେଇଟା ଦେଖିବ କି ମୁଁ କେତେ ଟ୍ୟାକ୍ସ ଦଉଛି, ତାହେଲେ ଜାଣିବ କେତେ ରୋଜଗାର କରିଛି। ଦେଖନ୍ତୁ, ଯିଏ ରୋଜଗାର କରିବାକୁ ଚାହେଁ, ଖାଲି ରାଜନୀତି ନୁହେଁ ଭାଇ, ସେ ସବୁରୁ କରିଦେବ। ଲୋକ ତ ଆମେ ତ ଶୁଣୁଛେ ଲୋକ ତାଜମହଲ ବି ବିକିକି ପଇସା କରିଦେଉଛନ୍ତି, ହଁ ନା ନାଇଁ? ତେଣୁ ଯିଏ ଜାଣିଛି ଯୋଉ ନୀତି, ସେ ପଇସା ବାହାର କରିଦେବ। କିନ୍ତୁ ବେସିକାଲି ମୋତେ ଲାଗେ ଆମେ କଳାକାର ମାନେ ୟୁଜୁଆଲି ଭେରି ଇମୋସନାଲ। ତେଣୁ ଆମକୁ କିଏ ମାନେ ଟିକେ ଭଲରେ ଟିକେ ଯଦି ପ୍ରଶଂସା ଟିକେ କରିଦିଏ କିମ୍ବା ତାଳି ମାରିଦିଏ, that is good enough ଯେ ଚଲୋ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଅଭିନୟ କରିଥାନ୍ତି ବିଶେଷ ଭାବରେ, ସେ ସମୟରେ ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣ ଭାବିଥିଲେ ମୁଁ ବଡ଼ ହେଲେ ଅଭିନେତ୍ରୀ ହେବି କିମ୍ବା ବଡ଼ ହେଲେ ରାଜନେତ୍ରୀ ହେବି, ଏମିତି କିଛି ଭାବିଥିଲେ ନା ଅଭିନୟ ଲାଇନ୍ ଆପଣ ଏମିତି ବାଇଚାନ୍ସ ଚାଲି ଆସିଲେ?
ନା ମୁଁ ଭାବିଥିଲି ନା ମୋ ସାଙ୍ଗସାଥି କିଏ ଭାବିଥିଲେ। କାରଣ ଏବେ ବି ମୋ ସାଙ୍ଗସାଥି ଯିଏ ଦେଖା ହୁଅନ୍ତି, କୁହନ୍ତି, ଆରେ ପିଙ୍କି, ତୁ ଗୋଟେ କ'ଣ, ମାନେ କେହି ମାନିବାକୁ ନାରାଜ ଯେ ମୁଁ କେବେ ମାନେ ଏମିତି ଗୋଟେ ନେତ୍ରୀ, ମାନେ ରାଜନୀତି ମୁଁ ଚୁଜ୍ କରିବି କିମ୍ବା ଅଭିନେତ୍ରୀ ଅପେକ୍ଷା ସମସ୍ତେ ମୋତେ, ଯେହେତୁ ମୋର ସ୍କୁଲ ଏବଂ କଲେଜ ଟାଇମ୍ରେ ମୁଁ ବହୁତ ଭଲ ଗୀତ ଗାଉଥିଲି, ଗୀତ କମ୍ପିଟିସନରେ ଫର୍ଷ୍ଟ ହେବା, ତେଣୁ ସବୁଥିରେ ବାଇ ଡିଫଲ୍ଟ ମାନେ ଆମେ ସବୁବେଳେ ପାର୍ଟିସିପେଟ୍ କରୁଥିଲି। ତେଣୁ ସମସ୍ତେ ଭାବୁଥିଲେ ଯେ କୋଉଠି ନା ଗୋଟେ କଳା ସହିତ ରହିବ, କିନ୍ତୁ ହୁଏତ ସିଙ୍ଗିଂ। କିନ୍ତୁ ଯେତେବେଳେ ମୁଁ ଅଭିନେତ୍ରୀ ହେଲି, ସେଇଟା ବି ଟିକେ ଝଟକା ଲାଗିଥିଲା, କାରଣ ଭଲ ପାଠ ବି ପଢ଼ୁଥିଲି, ମୋତେ ଇଚ୍ଛା ବି ଥିଲା ଓକିଲ ହେବା ପାଇଁ, ମୋ ମାନେ ବହୁତ ଇଚ୍ଛା ଥିଲା, ସେଥିରେ LLB ବି କରିକି। କିନ୍ତୁ ଯେତେବେଳେ ରାଜନୀତି ତ ପୁରା ଗୋଟେ ସମସ୍ତଙ୍କୁ ଗୋଟେ 180 ଡିଗ୍ରୀ ସକ୍ ଦେଇଥିଲା।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରହିଛି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଏ ମେଲ୍ ଡୋମିନେଟ୍ ସୋସାଇଟିରେ ଜେଣ୍ଡର ଇକ୍ୱାଲିଟି ଆସିଲାଣି ନା ଏବେ ମଧ୍ୟ ଆହୁରି କାମ କରିବାର ଆବଶ୍ୟକତା ରହୁଛି?
ଆସିଲାଣି, ମନା କରିବେନି, ଆୱେରନେସ୍ ଆସିଲାଣି, କିନ୍ତୁ ଆମକୁ ବର୍ତ୍ତମାନ ଟାଇମ୍ ବାଉଣ୍ଡ ହେଇକି କାମ କରିବାର ଅଛି। କାରଣ ମୁଁ କହୁଛି ଆମେ ସବୁ ମହିଳା ମିଶିକି ଆମେ ଗୋଟେ ଭାଉ କରିବା କଥା ଯେ ମାନେ ଏଇ ମହିଳା ଦିବସକୁ ଯେମିତି ଆମକୁ ପାଳନ କରିବାକୁ ନ ପଡ଼େ। ଏଇ ଜିନିଷ ଯେମିତି ଆମେ ମାନେ ଲାଗୁଛି ଯେମିତି ଆମେ ବନ୍ୟପ୍ରାଣୀ ଦିବସ ମନଉଛେ, ଏଇ ଦିବସ ମନଉଛେ, ମାନେ ଆମେ ମଧ୍ୟ ସେଇଥିରୁ ଗୋଟେ।
ହଁ, ନାଇଁ, ତମେ ନିଜେ କୁହ ସୌମ୍ୟା। ତେଣୁ ଏଇଟା ଗୋଟେ, ଏଇ ଜିନିଷଟାକୁ ଆମେ ସେଲିବ୍ରେଟ୍ ନ କରିକି ଆମେ କିଭଳି ଏଇଟାକୁ ମୁକ୍ତ ହେବା, ସେଇଟାକୁ ଆମେ ଚିନ୍ତା କରିବା କଥା। ଆର୍ଥିକ ଏମ୍ପାୱାରମେଣ୍ଟ, ସଶକ୍ତ ହେବା ସହିତ ମେଣ୍ଟାଲ ମାନେ କେମିତି ଆମେ ସଶକ୍ତ ହେଇପାରିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ।
ମେଣ୍ଟାଲି
ଏବଂ ତା ସହିତ ଯୋଉ କୋଉଠି ନା କୋଉଠି ମହିଳା ତାକୁ ମିସୟୁଜ୍ ମଧ୍ୟ କରୁଛନ୍ତି। ମାନେ ଏଇ ଯୋଉ କହନ୍ତିନି, ଯେମିତି ପାୱାର ଆସିଗଲେ ସମସ୍ତେ ତାକୁ ହ୍ୟାଣ୍ଡେଲ କରିପାରନ୍ତିନି, ସେମିତି କୋଉଠି ନା କୋଉଠି ସେଇଟା ହେଉଛି। ତେଣୁ ଗୋଟେ ମାନେ ଆଉ ଏଇ ଜିନିଷଟି ପରିବାରରୁ ହିଁ ଆରମ୍ଭ ହେଇପାରେ। ପରିବାରର ଯେମିତି ଆମେ କହୁଛେ ପୁରୁଷଙ୍କୁ ବି ଶିଖାଅ, ମହିଳାଙ୍କୁ ମଧ୍ୟ ସେଇ ଯୋଉ ବାଛ ବିଚାର ନ କରିକି ଯଦି ଆମେ ସେଇଟାକୁ କରିବା, ପିଲାଙ୍କୁ ବର୍ତ୍ତମାନ ଜେନେରେସନକୁ ଯଦି ଆମେ ଶିଖେଇବା ଷ୍ଟାର୍ଟ କରିବା, ତ ନିଶ୍ଚୟ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
ସେମିତି ଫେଭରେଟ୍ କଲେ ତ ଅବଭିୟସଲି ଯେଉଁ କହନ୍ତି ପ୍ରଥମ ଜିନିଷଟା ସବୁବେଳେ ମାନେ ଖାସ୍ ଥାଏ। ତ ମୋ ଫାର୍ଷ୍ଟ ପିକ୍ଚରର ଯେଉଁ ଗୀତଟା ସମସ୍ତେ ପସନ୍ଦ କରନ୍ତି, ସେଇଟା ଗାଉଛି। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାଇ ଫେରିବାର ବାଟ ଭୁଲିଛି। କନକ ନ୍ୟୁଜ୍କୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
ନିହାତି ଭାବରେ ମ୍ୟାଡ଼ାମ୍, ଖୁବ୍ ସୁନ୍ଦର ଗୀତ ଆପଣ ଗାଇଲେ। ଆପଣଙ୍କ ସହିତ ଆଲୋଚନା କରି ଖୁବ୍ ଭଲ ଲାଗିଲା ଏବଂ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଆପଣ ରଖିଲେ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରହିଛି। ନାରୀମାନେ କେବଳ ଯେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ ସେ କଥା ନୁହେଁ, ମାନସିକ ସ୍ତରରେ ମଧ୍ୟ ନାରୀମାନଙ୍କୁ ସଶକ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।